ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 7 ତାରିଖ, ଶନିବାର। ମୁଁ ଆଜି ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 7 ଜିଲ୍ଲାକୁ ବ୍ୟାପିଲା କରୋନା ସଂକ୍ରମଣ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏପର୍ଯ୍ୟନ୍ତ 7ଟି ଜିଲ୍ଲାକୁ କରୋନା ବ୍ୟାପିଥିବା ସୂଚନା ମିଳିଛି। ଗତକାଲି ଆଉ 7 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 30ରେ ପହଞ୍ଚିଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାର ବାଦ ଅନ୍ୟ 5 ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ 16 ଜଣ ଖୋର୍ଦ୍ଧା ଜିଲ୍ଲାରୁ ରହିଥିବା ବେଳେ କଟକରୁ 9 ଜଣ ସଂକ୍ରମିତ ରହିଛନ୍ତି। ସେହିପରି ପୁରୀ, ଜଗତସିଂହପୁର, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କେହି ଗୁରୁତର ନାହାନ୍ତି ଏବଂ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି କହିଛନ୍ତି ସରକାର। ପରବର୍ତ୍ତୀ ଖବର, ହାତ ପାହାନ୍ତାରେ ମିଳିବ ଇଣ୍ଟରନେଟ୍। ଷ୍ଟାରଲିଙ୍କକୁ ମିଳିଲା ଲାଇସେନ୍ସ, 15 ଦିନରେ ଆରମ୍ଭ ହେବ ଟ୍ରାଏଲ୍। ଭାରତ ସରକାର ଟେଲିକମ୍ୟୁନିକେସନ ବିଭାଗ ଭାରତରେ ସାଟେଲାଇଟ୍ ଯୋଗାଯୋଗ ସେବା ଯୋଗାଇବା ପାଇଁ ଏଲୋନ୍ ମସ୍କ କମ୍ପାନୀ ଷ୍ଟାରଲିଙ୍କକୁ ଏକ ସରକାରୀ ଲାଇସେନ୍ସ ପ୍ରଦାନ କରିଛି। ଯଦିଓ ପିଟିଆଇ ସୂତ୍ରକୁ ଉଦ୍ଧୃତ କରି ଏହି ସୂଚନା ଦିଆଯାଇଛି, ସରକାର କିମ୍ବା ଷ୍ଟାରଲିଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ପଷ୍ଟତା ଦିଆଯାଇନାହିଁ। ଟେଲିକମ୍ୟୁନିକେସନ ବିଭାଗର ସୂତ୍ରଗୁଡ଼ିକ ନିଶ୍ଚିତ କରିଛନ୍ତି ଯେ ଷ୍ଟାରଲିଙ୍କ ଲାଇସେନ୍ସ ପାଇଛି ଏବଂ କହିଛି ଯେ ଆବେଦନ କରିବାର 15ରୁ 20 ଦିନ ମଧ୍ୟରେ ସେମାନଙ୍କୁ ପରୀକ୍ଷଣ ସ୍ପେକ୍ଟ୍ରମ୍ ଯୋଗାଇ ଦିଆଯିବ। ଭାରତରେ ବ୍ରଡବ୍ୟାଣ୍ଡ ଏବଂ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଆରମ୍ଭ କରିବା ପାଇଁ ଷ୍ଟାରଲିଙ୍କକୁ ସବୁଜ ସଂକେତ ମିଳିଛି। ଏହି ଅନୁମୋଦନ ଭାରତର ଗ୍ରାମାଞ୍ଚଳ ଏବଂ ଦୂରାନ୍ତ ଅଞ୍ଚଳରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ପହଞ୍ଚାଇବାରେ ସାହାଯ୍ୟ କରିବ। ଟ୍ରାଇ ସାଟକମ୍ କମ୍ପାନୀଗୁଡ଼ିକ ପାଇଁ ସ୍ପେକ୍ଟ୍ରମର ପ୍ରଶାସନିକ ଆବଣ୍ଟନ ସୁପାରିଶ କରିଛି, କିନ୍ତୁ ଡିଓଟି ଏପର୍ଯ୍ୟନ୍ତ ଏହି ସୁପାରିଶଗୁଡ଼ିକୁ ଅନୁମୋଦନ କରିନାହିଁ। ପରବର୍ତ୍ତୀ ଖବର, ପାକିସ୍ତାନ ପରିସ୍ଥିତି ଅସମ୍ଭାଳ, ଭାରତ ଆଗରେ ଗୁହାରି। ସିନ୍ଧୁ ଜଳ ଚୁକ୍ତିନାମାକୁ ଭାରତ ସ୍ଥଗିତ ରଖିବା ପରେ ପାକିସ୍ତାନର ସ୍ଥିତି ଖରାପ ହେବାରେ ଲାଗିଛି। ପାକିସ୍ତାନର ପୂର୍ବରୁ ଋଣରେ ବୁଡ଼ି ରହିଥିବା ବେଳେ ଏବେ ଜଳ ଅଭାବ ଏହାର ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ଏହି ସଙ୍କଟରୁ ମୁକ୍ତି ପାଇବା ପାଇଁ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତକୁ ଚାରିଥର ଚିଠି ଲେଖି ସିନ୍ଧୁ ଜଳ ସନ୍ଧିକୁ ପୁନଃସ୍ଥାପନ କରିବା ପାଇଁ ଅନୁରୋଧ କରିଛି। ପାକିସ୍ତାନର ଜଳ ସମ୍ପଦ ସଚିବ ସଦୟ ଅଲି ମୁର୍ତଜା ଭାରତର ଜଳଶକ୍ତି ମନ୍ତ୍ରାଳୟକୁ ଚିଠି ଲେଖି କହିଛନ୍ତି ଯେ ସନ୍ଧି ସ୍ଥଗିତ ହେବା ଯୋଗୁଁ ପାକିସ୍ତାନରେ ଜଳ ସଙ୍କଟ ଗଭୀର ହୋଇଛି। ଏହି ଚିଠିର ଏକ ନକଲ ଭାରତର ବୈଦେଶିକ ମନ୍ତ୍ରାଳୟକୁ ମଧ୍ୟ ପଠାଯାଇଛି। ପ୍ରଥମ ଚିଠି ମେ ମାସ ପ୍ରଥମ ସପ୍ତାହରେ ଲେଖାଯାଇଥିବା ବେଳେ ପରେ ଆଉ ତିନୋଟି ଚିଠି ଲେଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବେ ନାହିଁ। ଅନ୍ୟପକ୍ଷରେ ଭାରତ ସରକାର ପାକିସ୍ତାନକୁ ଯାଉଥିବା ପାଣିର ଉତ୍ତମ ବ୍ୟବହାର ପାଇଁ 12 କିଲୋମିଟର ଏକ ସୁଡ଼ଙ୍ଗ ଏବଂ ପ୍ରାୟ 100ରୁ 130 କିଲୋମିଟର ଏକ ନାଳ ନିର୍ମାଣ କରିବା ଯୋଜନାରେ କାମ କରୁଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ଆରସିବି ବିଜୟ ଉତ୍ସବରେ ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କର୍ଣ୍ଣାଟକ ସରକାର। ବେଙ୍ଗାଲୁରୁରେ ଆରସିବି ବିଜୟ ଉତ୍ସବରେ ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। ବେଙ୍ଗାଲୁରୁର ଦଳଚକଟା ଘଟଣାରେ ଆରସିବି ମାର୍କେଟିଂ ମୁଖ୍ୟ ନିଖିଲ ସାଲେଙ୍କ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ସକାଳ ପ୍ରାୟ 6:30ରେ ନିଖିଲକୁ ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା। ନିଖିଲଙ୍କ ବ୍ୟତୀତ event management company DNA entertainment private ଲିମିଟେଡ୍ର ସଦସ୍ୟ ସୁନୀଲ ମ୍ୟାଥ୍ୟୁ, କିରଣ ଏବଂ ସୁମନ୍ତଙ୍କୁ ମଧ୍ୟ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ନୂଆ କିଟ୍ ପିନ୍ଧି ଇଂଲଣ୍ଡ ଗସ୍ତରେ ବାହାରିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଦଳ ଆଜି ସକାଳେ ଇଂଲଣ୍ଡ ଗସ୍ତ ପାଇଁ ଇଂଲଣ୍ଡ ଯାତ୍ରା ଆରମ୍ଭ କରିଛି। ମୁମ୍ବାଇରୁ ଯାଇଥିବା ଟିମ୍ ଇଣ୍ଡିଆ ନୂଆ କିଟ୍ରେ ନଜର ଆସିଥିଲା। ରୋହିତ, ବିରାଟଙ୍କ ଅବସର ପରେ ଶୁଭମନ ଗିଲ୍ଙ୍କ ଅଧିନାୟକତ୍ୱରେ ଏହା ଦଳର ପ୍ରଥମ ଟେଷ୍ଟ ସିରିଜ୍ ହେବ। ଦଳ ଇଂଲଣ୍ଡରେ 10 ଦିନିକିଆ ତାଲିମ ଶିବିରରେ ଯୋଗଦେବ ଏବଂ ଆନ୍ତଃ ସ୍କ୍ୱାଡ୍ ମ୍ୟାଚ୍ ଖେଳିବ। ପ୍ରଥମ ଟେଷ୍ଟ 20 ଜୁନ୍ରୁ ଆରମ୍ଭ ହେବ। ତେବେ କେଏଲ୍ ରାହୁଲଙ୍କ ସମେତ ଅନେକ ଖେଳାଳି ପୂର୍ବରୁ ଇଂଲଣ୍ଡ ଗସ୍ତରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ଗୋଟିଏ ପରେ ନିଯୁକ୍ତି ମେଳା, ଆଉ ଗୋଟିଏ ପଟେ ଚାକିରି ନିୟମିତ ଦାବିରେ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ। ଦୁଇ ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। 2023-24ରେ ଚାକିରି ପାଇଛନ୍ତି, ହେଲେ ସରକାର ସେମାନଙ୍କୁ ରେଗୁଲାର କରିନାହାନ୍ତି। ରେଗୁଲାର ଦାବି କରି ଶହ ଶହ ସଂଖ୍ୟାରେ କନିଷ୍ଠ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅତିରିକ୍ତ ଦାୟିତ୍ୱ ଦେଇଥିବା ବାଳ ବାଟିକା ପାଇଁ ନୂତନ ପୋଷ୍ଟିଂ ଦାବି କରିଛନ୍ତି କନିଷ୍ଠ ଶିକ୍ଷକ। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା କିଛି ସ୍ଥାନରେ ବଜ୍ରପାତ ସହ ହାଲୁକା ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ପୁରୀ, ନବରଙ୍ଗପୁର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି ଆଦି ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ 15 ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 7ରୁ 10 ତାରିଖ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉଷ୍ମ ଏବଂ ଆର୍ଦ୍ର ଅବସ୍ଥା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିଥିବା ବେଳେ ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି। ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ରହୁଥିବା କାରଣରୁ ଭୀଷଣ ଗୁଳୁଗୁଳି ଅନୁଭୂତ ହେଉଛି। ସେପଟେ ଗତ 3 ଦିନ ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।